ଆମ ଐତିହ୍ୟ, ଆମ ଐତିହ୍ୟ, ଆମ ଐତିହ୍ୟ, ଆମ ଐତିହ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମ ଐତିହ୍ୟକୁ ସ୍ୱାଗତ କରୁଛି ମୁଁ ଗୁଣନିଧି। ଆମ ଐତିହ୍ୟ। ଦର୍ଶକ ବନ୍ଧୁ, ଆଜି ଆମ ଐତିହ୍ୟ କାର୍ଯ୍ୟକ୍ରମ ଜରିଆରେ ନୟାଗଡ଼ ଜିଲ୍ଲାର ନୂଆ ଗାଁରେ ଅବସ୍ଥିତ ପଞ୍ଚୁପାଣ୍ଡବ ପାହାଡ଼ ସମ୍ପର୍କରେ କହିବୁ। ଦର୍ଶକ ବନ୍ଧୁ, ଏହି ପାହାଡ଼ ଏବଂ ମନ୍ଦିରର ରହିଛି ଅନେକ କିମ୍ବଦନ୍ତୀ। ତେବେ ଆସନ୍ତୁ ଆମ ଐତିହ୍ୟ କାର୍ଯ୍ୟକ୍ରମ ଜରିଆରେ ଜାଣିବା ପଞ୍ଚୁପାଣ୍ଡବ ପାହାଡ଼ର କିମ୍ବଦନ୍ତୀ।
ନୟାଗଡ଼ ସହରଠାରୁ 22 କିମି ଦୂରରେ ରହିଛି ନୂଆଗାଁ ବ୍ଲକ। ତେବେ ନୂଆଗାଁରେ ଅବସ୍ଥିତ ପଞ୍ଚୁ ପାଣ୍ଡବ ମନ୍ଦିର। ଏହି ମନ୍ଦିର ପୁରାତନ, ଯଦିଓ ଏହାର କୌଣସି ନବକଳେବର କରାଯାଇ ନାହିଁ କି କୌଣସି ପ୍ରଶାସନର ନଜର ପଡ଼ିନଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଛି। ତଥାପି ଏହି ମନ୍ଦିରର କିମ୍ବଦନ୍ତୀ ବେଶ ମନୋରମ। ଲୋକକଥା ଅନୁଯାୟୀ ଜଣେ ଆଦିବାସୀ ପୂଜକ ନୂଆଗାଁ ଅଞ୍ଚଳରେ ଥିବା ପାହାଡ଼ରେ ସବୁବେଳେ ପୂଜା କରୁଥିଲେ, ଯାହାକି ଏବେ ପଞ୍ଚୁ ପାଣ୍ଡବ ପାହାଡ଼ ଭାବରେ ବେଶ ଜଣାଶୁଣା। ପାଞ୍ଚ ଭାଇଙ୍କ ଲାଗି ସବୁବେଳେ ଭୋଗ ବାଢ଼ୁଥିଲେ ପୂଜକ, ଆଉ ଏହି ଭୋଗ ମଧ୍ୟ ପଞ୍ଚୁ ପାଣ୍ଡବ ପାଉଥିବା କୁହାଯାଉଥିଲା। କିନ୍ତୁ ସେ ପୂଜକ କେବେ ହେଲେ ପଞ୍ଚୁ ପାଣ୍ଡବଙ୍କ ଦର୍ଶନ କରିନଥିଲେ। ଏକଦା ପୂଜକ ଭୋଗ ବାଢ଼ି ଦେବା ପରେ ନିଜର ଢାଳ ଛାଡ଼ି ପଳାଇ ଆସିଥିଲେ। ଆଉ କିଛି ଦୂର ଆସିବା ପରେ ତାଙ୍କର ମନେ ପଡ଼ିଥିଲା କି ସେ ଢାଳ ଛାଡ଼ି ପଳାଇ ଯାଇଛନ୍ତି। ଏହାପରେ ସେ ପୁଣି ଥରେ ପୂଜାସ୍ଥଳୀକୁ ଯାଇଥିଲେ, ଆଉ ଗଲାବେଳକୁ ପଞ୍ଚୁ ପାଣ୍ଡବଙ୍କ ଦର୍ଶନ ପାଇଥିଲେ। ତେବେ ପୂଜକ ପାଞ୍ଚ ଭାଇଙ୍କ ମନ୍ଦିର ନିର୍ମାଣ ଲାଗି କହିଥିଲେ, ଆଉ ପ୍ରଭୁ ମଧ୍ୟ ଭକ୍ତଙ୍କ କଥାକୁ ଟାଳି ପାରିନଥିଲେ। ଆଉ କହିଥିଲେ କି ଢାଳ ଫୋପାଡ଼ୁଛୁ, ଏଇ ଢାଳଟା ଯେଉଁଠାରେ ପଡ଼ିବ ସେଠାରେ ମନ୍ଦିର ନିର୍ମାଣ କରିବୁ। ତେବେ ଢାଳ ପଡ଼ିଥିବା ସ୍ଥାନରେ ଏବେ ମନ୍ଦିର ନିର୍ମାଣ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଏହି ମନ୍ଦିରଟି ଏକ ପ୍ରସିଦ୍ଧ ମନ୍ଦିର। ପିକନିକ୍ ସିଜନରେ ଏଠାରେ ଲାଗେ ପ୍ରବଳ ଲୋକଙ୍କ ଭିଡ଼।
ତେବେ ଏ ଥିଲା ପଞ୍ଚୁ ପାଣ୍ଡବ ପାହାଡ଼ର କିମ୍ବଦନ୍ତୀ। ତେବେ ଏମିତି ନୂଆ ନୂଆ ଐତିହ୍ୟ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ନୂଆ ଏକ ଐତିହ୍ୟ ସହିତ ଦେଖାହବ। ରହୁଛି, ନମସ୍କାର।
ଆମ ଐତିହ୍ୟ, ଆମ ଐତିହ୍ୟ, ଆମ ଐତିହ୍ୟ, ଆମ ଐତିହ୍ୟ।